ଅନେକ ବର୍ଷ ଧରି ପାଇଖାନାକୁ ଘର ଭାବି ବୃଦ୍ଧା କରୁଛନ୍ତି ଜୀବନଯାପନ। କାହା ପାଇଁ ଆବାସ ଯୋଜନା? ଅସହାୟ ବୃଦ୍ଧା ଯଦି ଆବାସରୁ ବଞ୍ଚିତ, ନା ଘର ଅଛି ନା ଭତ୍ତା ମିଳୁଛି, ସରକାର ମାରୁଛନ୍ତି କେବଳ ମୁହଁ ଫୁଟାଣି। ବାରେ ସରକାର ବା, ସେ ସରକାରୀ ସହାୟତା କାହା ପାଇଁ ମ? ଯଦି ଜଣେ ଅସହାୟ ବୃଦ୍ଧା ଆଶ୍ରୟ ପାଇ ପାଇଖାନା ଘରେ ମୁଣ୍ଡ ଗୁଞ୍ଜିବ। ଆବାସ ଯୋଜନାର ବିକଳ ଚିତ୍ର ଏବେ ସମ୍ମୁଖରେ ଆସିଛି। ରହିବା ପାଇଁ ଘର ନଥିବାରୁ ଦୀର୍ଘ 4 ବର୍ଷ ଧରି ପାଇଖାନା ଘରେ ରହୁଛନ୍ତି ଜଣେ ଅସହାୟ ବିଧବା ବୃଦ୍ଧା। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ଚଉଠିଆ ପଞ୍ଚାୟତ ଅନ୍ତର୍ଗତ ମଧୁପୁର ଗାଁରେ। ମଧୁପୁର ଗ୍ରାମର ବଳରାମ ମହାନ୍ତଙ୍କର 15 ବର୍ଷ ପୂର୍ବରୁ ମୃତ୍ୟୁ ଘଟିଥିଲା। ସେଥିଠାରୁ ତାଙ୍କ ସ୍ତ୍ରୀ ରମାମଣି ତିନି ଝିଅକୁ ନେଇ ଦୁଃଖ କଷ୍ଟରେ ଜୀବନ କାଟୁଥିଲେ। 5 ବର୍ଷ ପୂର୍ବରୁ ତିନୋଟି ଯାକ ଝିଅଙ୍କ ବିବାହ ସରିଥିବା ବେଳେ ବର୍ତ୍ତମାନ ସେ ଏକୁଟିଆ ରହୁଛନ୍ତି। ତେବେ 4 ବର୍ଷ ପୂର୍ବରୁ ତାଙ୍କର ଝାଟିମାଟି ଘର ବର୍ଷା ଓ ପବନରେ ଭାଙ୍ଗି ପଡ଼ି ମାଟି ସହିତ ମିଶି ଯାଇଥିଲା। ଘର ଅଭାବରେ ବାଧ୍ୟ ହୋଇ ବ୍ଲକ ପକ୍ଷରୁ ନିର୍ମିତ ପାଇଖାନାକୁ ନିଜ ଆଶ୍ରୟ କରିଛନ୍ତି ରମାମଣି। ପାଇଖାନା ସମ୍ମୁଖରେ ଚୁଲିରେ ରୋଷେଇ କରି ସେହିଠି ରହୁଥିବା ତାଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏପର୍ଯ୍ୟନ୍ତ ପଞ୍ଚାୟତ କିମ୍ବା ପ୍ରଶାସନର ନଜର ତାଙ୍କ ଉପରେ ପଡ଼ିନାହିଁ। ଆବାସ ଗୃହ ପାଇଁ ସେ ବହୁବାର ବ୍ଲକ ଓ ପଞ୍ଚାୟତ ଦ୍ୱାରା ଘୁରିଥିଲେ ମଧ୍ୟ କୌଣସି ସୁଯୋଗ ପାଇପାରି ନାହାନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 5 କେଜି ଚାଉଳରେ କଷ୍ଟରେ ଜୀବନ ଚଲୁଥିବା ବେଳେ ବୃଦ୍ଧା ଓ ବିଧବା ଭତ୍ତାରୁ ମଧ୍ୟ ସେ ବଞ୍ଚିତ। ସରକାରଙ୍କର ବିଭିନ୍ନ ଯୋଜନା ତାଙ୍କ ପାଇଁ କେବଳ ସ୍ୱପ୍ନ ହୋଇ ରହିଯାଇଛି। ଏହି ଦୟନୀୟ ପରିସ୍ଥିତିକୁ ଦେଖି ଗ୍ରାମବାସୀମାନେ ତୁରନ୍ତ ରମାମଣିକୁ ଆବାସ ଗୃହ ଓ ଭତ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଏ ଘଟଣା ସମ୍ପର୍କରେ ଝୁମ୍ପୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଅଡ଼ା କହିଛନ୍ତି ଯେ ସେ ଏହା ବିଷୟରେ ଅବଗତ ନଥିଲେ, କିନ୍ତୁ ଶୀଘ୍ର ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ଆବାସ ଗୃହ ଓ ଭତ୍ତା ଯୋଗାଇ ଦିଆଯିବ।
ରମାମଣି ମହାନ୍ତ। ଆଉ ଘର ଭାଙ୍ଗି ଯାଇଛି ବେଳେ ରହୁଛୁ ଆଉ।
କେତେ ବର୍ଷ ହେଲାଣି?
ହେଲାଣି 3-4 ବର୍ଷ। ଏକୁଟିଆ ବେଳେ ଚଳିଯାଉ ସେମିତି କରି। ଆଉ ସେ ପଞ୍ଚାୟତରେ ଦିଅନ୍ତି ଯାହା, ଆଉ ଚାଷ ତ କରିପାରୁନି। ଭତ୍ତା ନାହିଁ ଦିଅନ୍ତି, କଟେଇ ଦେଇଛନ୍ତି।
ସନାତନ ମହାନ୍ତ, ଘର ମଧୁପୁର। ଯିଏ ତାଙ୍କର ସ୍ୱାମୀ ତ 15 ବର୍ଷ ତ ମାରା ପଡ଼ିଯାଇଛନ୍ତି। ତାପରେ ଘର ଥିଲା, ଏଇ ବାତ୍ୟା ଫତ୍ୟାର ଘର ଭାଙ୍ଗି ଯାଇଛି। ସେ ଘର ଆଉ ନାହିଁ। ସେ ଲାଟ୍ରିନ୍ ଘରଟା ଟିକେ ଭଲ ଅଛି, ସେଇଠି ସେ ରହୁଛି ଆଉ।
ଚଳୁଛି କେମିତି?
ଚଳୁଛି, ପଞ୍ଚାୟତରୁ 5 କିଲୋ ଚାଉଳ ମିଳେ, ସେଇ ଗାର କରୁଛି। ଆଉ ତାପରେ ମଜୁରୀ କରି କରି ଚଳୁଛି ଆଉ।
ନାଁ ହେଉଛି ଭାନମତୀ ମହାନ୍ତ। ପାଇଖାନା ଘରେ ରହୁଛି ଆଉ ଘର ଦୁଆର ଭାଗି ପଡ଼ିଗଲା, ଭାଗି ପଡ଼ିଯାଇଛି। ହେଲାନି 3-4 ବର୍ଷ ପାଇଖାନା ଘରେ ରହୁଛି। ପଞ୍ଚାୟତରେ ବି ପଚାରି କହିଛୁ ଯାଇକରି, ଆଉ ଏଠି ବି ଯାଇକରି କହିଛି, ସବୁଠି କହିଚିନି। ଆଉ ହଁ ହଁ କୁହନ୍, କରିଦିଅନ୍ ନାହିଁ। ସେଇଭଳିଆ ସେଇ 5 କିଲୋ ସରକାରରୁ ଚାଉଳ ମିଳୁଛି, ସେଇ 5 କିଲୋ ଚାଉଳ ଖାଇ ଖାଇ ମାଣେ ମୁଠେ କରି କରି ରହିଛି ଆଉ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।